ତତ୍କାଳୀନ ସେବାକାରୀ ପୁଷ୍ପାଳକ ମହୋଦୟ ନିଜ ମଥାରେ ରହିଥିବା ତୁଳସୀ ପତ୍ର ଏବଂ କିଛି ପୁଷ୍ପକୁ ମହାପ୍ରଭୁଙ୍କ ମସ୍ତକ ଛୁଆଇଁକିରି ରଜାଙ୍କୁ ପ୍ରଦାନ କରିଥିଲେ। ଏବଂ ରଜା ଯେତେବେଳେ ଦେଖିଲେ ଯେ ଏକ କେଶ ବା ବାଳ ରହିଛି, ତତ୍କ୍ଷଣାତ୍ କ୍ରୋଧାନ୍ୱିତ ହୋଇଗଲେ। ତେଣୁ ଜାଣିପାରୁଥିବେ ପ୍ରତାପ ରୁଦ୍ରଦେବ ଯେତେବେଳେ କ୍ରୋଧାନ୍ୱିତ ହୋଇଥାନ୍ତି କିଭଳି ଆଚରଣ କରିଥାନ୍ତି। ଏବଂ ସେତେବେଳେ ସିଏ ସେବାୟତମାନଙ୍କୁ କହିଥିଲେ ଯେ ଏହା ଠାକୁରଙ୍କ ପ୍ରସାଦୀ ଫୁଲ ନୁହେଁ, ଏହା ତୁମ ଅଙ୍ଗର ପ୍ରସାଦ, ଇଏ ଶ୍ରୀଅଙ୍ଗ ପ୍ରସାଦ ନୁହେଁ। ଏବଂ ଉପସ୍ଥିତ ବୁଦ୍ଧି ଖଟାଇ ପୁଷ୍ପାଳକ ମହୋଦୟ କହିଥିଲେ ଯେ ମହାପ୍ରଭୁଙ୍କର ହିଁ ଏହା ପୁଷ୍ପମାଲ୍ୟ ନା, ଯଦି ମହାପ୍ରଭୁଙ୍କ ପୁଷ୍ପମାଲ୍ୟ ତେବେ ମୋତେ ମହାପ୍ରଭୁଙ୍କର ବାଳ ବା କେଶ ତୁମେ ଦେଖେଇବ, ଯଦି ନ ଦେଖେଇ ପାରିବ ତୁମକୁ ପ୍ରାଣଦଣ୍ଡରେ ଦଣ୍ଡିତ କରାଯିବ। ହୁରି ପଡ଼ିଗଲା ଚତୁର୍ଦିଗରେ। ଏବଂ ତତ୍ପରଦିନ ଯେତେବେଳେ ରାଜା ଆସିକିରି